ନମସ୍କାର, ସତ୍ୟର ସନ୍ଧାନ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାରବାଟୀ କଟକ ବିଧାନସଭାର ୱାର୍ଡ ନମ୍ବର 6ର ହଇରାଣପୁରଠାରେ ଭାରତୀୟ ଜନତା ପାର୍ଟି କଟକ ମର୍କତ ନଗର ମଣ୍ଡଳ ତରଫରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ସିଡିଏ ସେକ୍ଟର 6ଠାରେ ଏହି କାର୍ଯ୍ୟକ୍ରମ ମଣ୍ଡଳ ସଭାପତି ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ପାର୍ଟିର ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସୁଜାତା ଭରଦ୍ୱାଜ, ସୁମିତ୍ରା ସାମଲ, ଲିଜାଲିନ କର, ସ୍ମୃତି ସାହୁ ପ୍ରମୁଖ ବସ୍ତି ବାସିନ୍ଦାଙ୍କୁ ରକ୍ଷା ସୂତା ବାନ୍ଧିବା ସହ ମିଠା ଚକୋଲେଟ୍ ବଣ୍ଟନ କରିଥିଲେ। ଏଥିସହ ମଣ୍ଡଳର ଉପସଭାପତି ଲିଜାଲିନ କରଙ୍କ ଝିଅ ଶ୍ରେୟାଂଶୀ ତୁମ ବିନା ଧାରାବାହିକର ଆଦ୍ୟାଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କଟାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣ ଜେନା, ସନ୍ତୋଷ ପାତ୍ର, ଦେବାଶିଷ ସାମନ୍ତରାୟ, ଦେବେନ୍ଦ୍ର ଖଟୁଆ, ବିନୋଦ ମହାପାତ୍ର, ବିଚିତ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଟିକେ ପରିଚୟ ଦେବେ।
ମୋ ନାଁ ସନ୍ଦୀପ ବିଶ୍ୱାଳ। ମୁଁ 6 ନମ୍ବର ୱାର୍ଡର ବାସିନ୍ଦା, ଭାରତୀୟ ଜନତା ପାର୍ଟି କଟକର ମର୍କତ ନଗର ମଣ୍ଡଳ ସଭାପତି।
ସାର୍, ଆଜି ଯୋଉ ରକ୍ଷାବନ୍ଧନ ମହୋତ୍ସବ ଆପଣ ସିଡିଏ ସେକ୍ଟର 6ରେ କରୁଥିଲେ, ସେ ସମ୍ପର୍କରେ କଣ ମତ ରହିବ?
ଆମେ 2 ଦିନ ଆଗରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛୁ, କାରଣ ସେଦିନ ହୁଏତ କିଏ ରହିବେ ନ ରହିବେ। ଆଉ ଏଇଟା ଆମ ପରିବାର, ଆମ ନିଜ ୱାର୍ଡର। ଆଉ ଏଠି ଘରେ ଘରେ ଲୋକ ଆମକୁ ଜାଣନ୍ତି। ଆମେ ବହୁତ ପୁରାତନ କାଳରୁ ଏଇଠି ଅଛୁ, ତ ଏମାନେ ଆମର ଫ୍ୟାମିଲି ମେମ୍ବର। ତ ମୁଁ ଚିନ୍ତା କଲି ଯେ ରକ୍ଷାବନ୍ଧନ ଆମେ ଅଲଗା ଆଡେ ବୁଲି ବୁଲି ନ ପାଳନ କରି ଆମର ଫ୍ୟାମିଲି ମେମ୍ବର ଭିତରେ ପାଳନ କରିବି। ସେଥିପାଇଁ ମୁଁ ଗତକାଲି କଥା ହୋଇଥିଲି ଏଠି ଆସିକି। ଆଉ ଏଠି ବସ୍ତି ଲୋକମାନେ ବହୁତ ସହଯୋଗ କରିଲେ ଏବଂ ବହୁତ ଉଲ୍ଲାସିତ ମଧ୍ୟ। ଆଜି ଆମର ଜଣେ ଭଉଣୀଙ୍କର ଝିଅର ବାର୍ଥଡେ ବି ଥିଲା, ତ ତାର କେକ୍ କଟା ହେଲା ଏବଂ ସମସ୍ତଙ୍କୁ ମିଷ୍ଟାନ୍ନ ଏବଂ ଚକୋଲେଟ ବଣ୍ଟା ହେଲା, ରାକ୍ଷୀ ମଧ୍ୟ ବନ୍ଧା ହେଲା ଏବଂ ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ରହି ଉଲ୍ଲାସିତର ସହିତ ଏହି ପର୍ବକୁ ପାଳନ କରିଛନ୍ତି।
ଧନ୍ୟବାଦ।
କଟକରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।